ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ। ଭଦ୍ରକ ଜିଲ୍ଲା ଧାମନଗର ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଐତିହାସିକ ପୀଠରେ ବିଶ୍ୱ ହିନ୍ଦୁ ପରିଷଦର ପୂର୍ଣ୍ଣାଙ୍ଗ ସମିତି ଓ ସଂସ୍କାର ସପ୍ତାହ ପାଳନ ଅବସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ୟୁଅର୍ସ ହୋପ୍ ଫାଉଣ୍ଡେସନ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସିତ ହେବାକୁ ଆସୁଥିବା ବହୁ ଦୂରରୁ ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। କିଡନୀ ରୋଗରେ ପୀଡ଼ିତ ଭାଇକୁ ସାହାଯ୍ୟ କରିବାକୁ ଭଉଣୀର ଆକୁଳ ନିବେଦନ। ଉଭୟ ହୃଦୟ ସ୍ପର୍ଶ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼କ ପଞ୍ଚାୟତ ଓରାଳି ଗ୍ରାମରେ। ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଭଦ୍ରକ ବ୍ଲକ ଓ ପୌରପାଳିକା କାର୍ଯ୍ୟାଳୟ ଆଗରେ ବିଜେଡ଼ିର ଧାରଣା। ସେପଟେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡ଼ି ପକ୍ଷରୁ ଅଭିନବ ପ୍ରତିବାଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଚିରିକା ନିର୍ବାଚନ ମଣ୍ଡଳୀରେ। ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ବିଜୁ ଯୁବ ଜନତା ଦଳ ପକ୍ଷରୁ ନିମାପଡ଼ା ବ୍ଲକ, ଗୋପ ବ୍ଲକ ଓ ନିମାପଡ଼ା ପୌର ପରିଷଦ ଘେରାଉ। ଆସିକା ସମବାୟ ବ୍ୟାଙ୍କ ସମ୍ମୁଖରେ 5 ଦଫା ଦାବି ନେଇ ସମବାୟ ସୋସାଇଟି ସେକ୍ରେଟାରୀମାନଙ୍କ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ଗ୍ୟାସ୍ ଅହେତୁକ ମୂଲ୍ୟ ଦ୍ରବ୍ୟ ବୃଦ୍ଧି ଜଗତସିଂହପୁର ଜିଲ୍ଲା ବିଜେଡ଼ି ମହିଳା, ଯୁବ ଓ ଛାତ୍ର ଜନତା ପକ୍ଷରୁ ବିକ୍ଷୋଭ ଓ ଗଣଧାରଣା। ପୈତୃକ ସମ୍ପତ୍ତିର ଭାଗବଣ୍ଟାକୁ ନେଇ ଭାଇ ଭାଇ ମଧ୍ୟରେ ଅସନ୍ତୋଷ। ମଝିଆ ଭାଇକୁ ହଇରାଣ କରୁଛନ୍ତି ଅନ୍ୟ ଦୁଇ ଭାଇ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ। ଢେଙ୍କାନାଳରେ ନୂତନ ଏସ୍ପି ଭାବେ ଯୋଗଦେଲେ ଏଲ୍ ଦିବ୍ୟା ଭି। ଜିଲ୍ଲା କଂଗ୍ରେସ ଭଦ୍ରକ ତରଫରୁ କୃଷକ ଦିବସ ବିଜୟ ପାଳିତ। ବହୁ ପ୍ରତୀକ୍ଷିତ ତିନିଟି କୃଷି ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିବା ପରେ ସାରା ଦେଶରେ କୃଷକମାନଙ୍କ ତରଫରୁ ଖୁସି ଜାହିର କରାଯାଇ କୃଷକ ବିଜୟ ଦିବସ ପାଳିତ ହୋଇଯାଇଛି। ସମୟ ସରିଛି, ଇଭିନିଂ ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖିଛୁ। ଅଧିକ ତଥ୍ୟ ପାଇଁ ଆମ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।